ଭାରତୀୟ ବଜାରରେ ନାଇନ୍ ଗିୟର କାର୍, ଅତ୍ୟାଧୁନିକ ଫିଚର ସହ ଜବରଦସ୍ତ ଲୁକ୍, ହାଇ ସ୍ପିଡ୍ ଦେବ ଦମଦାର ଥ୍ରିଲ୍। କାର୍ ଗ୍ରାହକଙ୍କ ପାଇଁ ଜବରଦସ୍ତ ଖବର। ପ୍ରଥମ ଥର ପାଇଁ ଭାରତୀୟ ବଜାରରେ ମର୍ସିଡିଜ୍ ବେଞ୍ଜ ପକ୍ଷରୁ ଲଞ୍ଚ ହୋଇଛି ନାଇନ୍ ଗିୟରଯୁକ୍ତ କାର୍। ଏହାର ଅତ୍ୟାଧୁନିକ ଫିଚର ସହ ଜବରଦସ୍ତ ଟେକ୍ନୋଲୋଜି ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବେଶ୍ ସମର୍ଥ ହେବ। ସେହିପରି ଏହାର ଦମଦାର ଓ ପାୱାରଫୁଲ୍ ଇଞ୍ଜିନ୍ ଚାଳକ ସହ ଯାତ୍ରୀଙ୍କୁ ଦେବ ଜବରଦସ୍ତ ଥ୍ରିଲ୍। ଭାରତୀୟ ବଜାରରେ ଲଞ୍ଚ ହୋଇଛି ମର୍ସିଡିଜ୍ର ନାଇନ୍ଥ AMG model. ଏହି କାର୍ଟିର ଇଣ୍ଟେରିୟରକୁ କମ୍ପାନୀ ପକ୍ଷରୁ ଅତ୍ୟାଧୁନିକ ଡିଜାଇନରେ ସଜାଇଥିବା ବେଳେ ଏହା ଯାତ୍ରୀଙ୍କୁ ବେଶ୍ ଆରାମ ଦେବ ବୋଲି ଦାବି କରିଛି କମ୍ପାନୀ। ସେହିପରି ମର୍ସିଡିଜ୍ AMG E53 କ୍ୟାବ୍ରିଓଲେଟ୍ କାର୍ଟିର ବାହାର ପଟ ବି ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏଥିରେ AMG grill, AMG alloy wheel, leaf spoiler ଓ କ୍ୱାଡ୍ ଟିପ୍ ଏକ୍ଜଷ୍ଟ ସିଷ୍ଟମ ବି ରହିଛି। ଏହାଛଡ଼ା ମର୍ସିଡିଜ୍ର ଅନ୍ୟ କାର୍ ତୁଳନାରେ ଏହାର ଡୋର୍ ଲେଆଉଟ୍ ଓ କନଭର୍ଟେବୁଲ୍ ଟେକ୍ନୋଲୋଜିରେ ବି ଅନେକ ପରିବର୍ତ୍ତନ କରିଛି କମ୍ପାନୀ। ଏହାବାଦ କାର୍ଟିରେ wind deflector, track management system, 64 colour ambient lighting, LED display ସହ ଆରାମଦାୟକ seat, performance steering, Burmester surrounded sound system ଭଳି ଅନେକ ଟେକ୍ନୋଲୋଜିରେ ପ୍ରସ୍ତୁତ କରାଯାଇଛି। ସେହିପରି କାର୍ଟିର ସବୁଠାରୁ ବଡ଼ ଖାସିୟତ ହେଉଛି, ଏଥିରେ ଖଞ୍ଜାଯାଇଛି 9 speed automatic transmission gear system। ଏହି ମଡେଲଟିରେ 3 ଲିଟର ଯୁକ୍ତ ଟର୍ବୋଚାର୍ଜଡ ଇନ୍ ଲାଇନ୍ ସହ ଛଅଟି ସିଲିଣ୍ଡର ବ୍ୟବହାର କରାଯାଇଛି। କାର୍ଟିର ଖଞ୍ଜାଯାଇଥିବା 435 BHP ପାୱାରଯୁକ୍ତ ଇଞ୍ଜିନ୍ 520 ଏନ୍ଏମ୍ର ଟର୍କ ଜେନେରେଟ୍ କରିପାରିବ। ମାତ୍ର 4.6 ସେକେଣ୍ଡରେ କାର୍ଟି 0ରୁ 100 କିଲୋମିଟର ସ୍ପିଡ୍ ଛୁଇଁପାରିବ ବୋଲି ଦାବି କରିଛି କମ୍ପାନୀ। ସେହିପରି ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ଗତି କରିପାରିବ ମର୍ସିଡିଜ୍ AMG। କାର୍ଟିର ଏକ୍ସୋରୁମ୍ ପ୍ରାଇସ୍ ରହିଛି 1.30 କୋଟି ଟଙ୍କା। ଭାରତୀୟ ବଜାରରେ ମର୍ସିଡିଜ୍ର ସ୍ୱତନ୍ତ୍ର ଗ୍ରାହକ ଥିବାବେଳେ ଏହି ମଡେଲ କାର୍ଟି ସେମାନଙ୍କୁ ଜବରଦସ୍ତ ଥ୍ରିଲ୍ ଦେବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।